ଖଣ୍ଡିଆ ଛାଞ୍ଚୁଣିରେ ବାଡ଼େଇବୁ ଆଗେ। ହଁ, ସେତେବେଳେ ତ ଆସିବେ ନା ନାଇଁ? ଆଇଲା ପରେ କଥାବାର୍ତ୍ତା ହେବା। ଆମେ ତ ଏଇନା ଜଳ ଭାଣ୍ଡରେ ରହିଛୁ, ଆମେ ଛୁଆଙ୍କୁ ନେଇକିନି, ଚୁଙ୍ଗୁଡ଼ି ଛୁଆଙ୍କୁ ନେଇ ଆମେ ରହିଛୁ। ସରପଞ୍ଚ କ'ଣ ପାଇଁ ହେଇଛି? କ'ଣ ପାଇଁ ସରପଞ୍ଚ କରୁଛୁ?
ତୁ କଣ ସାହାଯ୍ୟ ମୁଁ କରୁଛୁ?
ଚୁଡ଼ା ଗମରା ଚୁଡ଼ାକୁ ଖତରା ଚେନି ଦେଇଛ। ଏଇ କଥା ନାଇଁ, ସରପଞ୍ଚ କରିଛି କ'ଣ ପାଇଁ ହେଇଛି?
ଖାଇବେ ତାକୁ।
ଏ ଚୁଡ଼ା କୁକୁର ଖାଇବନି, ଆମେ କ'ଣ ଖାଇବୁ? ଏକଥା ଆମେ କହୁନୁ, କହୁଛନ୍ତି ଜଳବନ୍ଦୀରେ ଥିବା ଲୋକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ଲଘୁଚାପ ଜନିତ ବର୍ଷା ଓ ବନ୍ୟାର ପୀଡ଼ିତ ଲୋକଙ୍କୁ 7 ଦିନ ପରେ ବ୍ଲକ ପ୍ରଶାସନର ସହାୟତା। ପ୍ରତି ପରିବାରକୁ 1 କିଲୋ ଚୂଡ଼ା ଓ 100 ଗ୍ରାମ ଚିନି ଦେବାକୁ ନେଇ ତାତିଲେ ଲୋକେ। କାରଣ ଏ ଚୁଡ଼ା ପଶୁ ଖାଇବାକୁ ଉପଯୁକ୍ତ ନଥିବା ବେଳେ ମଣିଷଙ୍କୁ ଦିଆଯାଉଛି। ଆଉ ଘର ଭାଙ୍ଗି ଯାଇଥିବା ବେଳେ ସେମାନଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପାଲ ଖଣ୍ଡିଏ ମିଳୁନାହିଁ।
କାଲି ତ ସରପଞ୍ଚ ହରିକା ଆସି ପହଞ୍ଚିଲା। ଆଉ ଏ ଚୁଡ଼ା ତ ମଣିଷ ଖାଇବନି, ଯେମିତି କୁକୁରକୁ ଦିଆ ହୁଏ ସେମିତି ଦିଆହେଉଛି। ତାପରେ ଘର ଦ୍ୱାର ତ ସେଇ ସବୁ ଭାଙ୍ଗିଛି। ପୁଅମାନଙ୍କୁ ବି କହିଲି, ତଥାପି କହିଲେ କି ପୁଅ କାର, ଏମିତି ସବୁ ମୋତେ ପାଟି କରିକି ଓଲଟି କହିଲେ। 4 ଦିନ ହେଲା ବି ଆମର ରୋଷେଇବାସ ନାହିଁ। ତାପରେ ରୋଷେଇ ହେଇଛି ଦବା, ପାଣି ପଶିଯାଇଛି। ତାପରେ ରୋଷେଇ ବି କରିକି ଦେଉନାହାନ୍ତି ଗାଁରେ।
ଗ୍ରାମବାସୀମାନେ ଦୀର୍ଘ 7 ଦିନରୁ ଅଧିକ ସମୟ ଧରି ପାଣି ଘେରରେ ଥିବାବେଳେ ବ୍ଲକ ପ୍ରଶାସନର ଏହି ସହାୟତା ଏମାନଙ୍କ ପାଇଁ ଉପହାସ ପାଲଟିଛି। ଆଉ ବିଡିଓ ମହାଶୟ ମାଳ ମାଳ ନେତାଙ୍କୁ ସାଙ୍ଗରେ ଧରି ଜଳବନ୍ଦୀ ଲୋକଙ୍କୁ ସାହାଯ୍ୟ ନାଁରେ ଯେଉଁ ପ୍ରହସନ କଲେ, ତାକୁ ପୀଡ଼ିତ ପରିବାର ନାପସନ୍ଦ କରିଛନ୍ତି। ସରକାର ଲଘୁଚାପ ଜନିତ ବର୍ଷା ଓ ବନ୍ୟା ପୀଡ଼ିତ ଲୋକଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଥିଲେ ମଧ୍ୟ ମାହାଙ୍ଗା ବ୍ଲକ ପ୍ରଶାସନ କେଜିଏ ଗମୁଆ ଚୂଡ଼ା ଓ 100 ଗ୍ରାମ ଚିନିରେ କାମ ସାରିଦେଲା। ବାକି ରହିଲା ଦେଖିବାକୁ ପୀଡ଼ିତ ପରିବାରକୁ ଗ୍ରାଉଣ୍ଡ ଜିରୋରେ ହୋଇଥିବା ଦୁଃଖ ଦୁର୍ଦଶାକୁ କେବେ ଭେଟୁଛି ପ୍ରଶାସନ। ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।